ମରୁଡ଼ି ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33% ଫସଲ ହାନି ହୋଇଥିଲେ ମିଳିବ ସହାୟତା। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ନିଶ୍ଚିତ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ରବି ଋତୁରେ ଲକ୍ଷେ ଡାଲି ମିନି କିଟ୍ ଯୋଗାଇ ଦିଆଯିବ। 30,000 ତୈଳବୀଜ ଏବଂ 20,000 ପନିପରିବା ବିହନ କିଟ୍ ମିଳିବ। 50% ସବସିଡିରେ ଯୋଗାଯିବ 3000 ପାଣି ପମ୍ପ। 90% ସବସିଡିରେ ଯୋଗାଯିବ 1000 ସୌରଚାଳିତ ପାଣି ପମ୍ପ। ମରୁଡ଼ି ପ୍ରଭାବିତ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ମରାମତି ହେବ। ସ୍ୱଳ୍ପ ଅବଧି ଖରିଫ ଋଣକୁ ମଧ୍ୟମ ଅବଧି ଋଣ କରାଯିବ। ମଧ୍ୟମ ଅବଧି ଋଣ ପରିଶୋଧ ବେଳେ 3% ସୁଧ ଛାଡ଼ ରହିବ। ଫସଲ ହାନି ଅଞ୍ଚଳରେ ଚାଷୀଙ୍କ ଖଜଣା ଏବଂ ଜଳକର ଛାଡ଼ କରାଯିବ। ଗାଁରେ ମହାଜନୀ କଲେ ହେବ ମାମଲା। ସରକାରୀ ସ୍କୁଲ କଲେଜରେ ପରୀକ୍ଷା ଏବଂ ଟ୍ୟୁସନ ଫି ସମ୍ପୂର୍ଣ୍ଣ ଛାଡ଼। 20,000 ନାମମାତ୍ର ଚାଷୀଙ୍କୁ କୁକୁଡ଼ା ଚାଷ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।